ଦର୍ଶକ ବନ୍ଧୁ, କନିଷ୍ଠ ବର୍ଗର ଏ ପରଫର୍ମାନ୍ସଟି ନିହାତି ଭାବେ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆସନ୍ତୁ ଡେରି ନକରି ଏହି ମଞ୍ଚରେ ସ୍ୱାଗତ କରିବା ଆମ ପରବର୍ତ୍ତୀ ପରଫର୍ମରକୁ, ଆଉ ସେ ହେଉଛନ୍ତି ବରିଷ୍ଠ ବର୍ଗରୁ ଆକାଂକ୍ଷା ଦାସ।
ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆସିବେ ପରାସି, ଆସିବେ ପରାସି, ଆସିବେ ପରାସି ନାଗର ରାଜ। ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆଜ ତ ଏ ମୋର କେଳି ମନ୍ଦିର, ଆଜ ତ ଏ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଆଜ ତ ଏ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ମୋ, ଭୁଞ୍ଜିବେ ବୋଲି ମୋ, ଭୁଞ୍ଜିବେ ବୋଲି ମୋ ଜୀବନ ଧନ। ସଖୀ ଗୋ ମୋର କୁଞ୍ଜକୁ ଆଜ, ସଖୀ ଗୋ ମୋର କୁଞ୍ଜକୁ ଆଜ। ଆଜ ତ ମୋହର କେଳି ମାନସ, ଆଜ ତ ମୋହର କେଳି ମାନସ, ଦେଖି କାନ୍ତ ହେବେ କେଡ଼େ ହରସ। ଆଜ ତ ମୋହର କେଳି ମାନସ, ଦେଖି କାନ୍ତ ହେବେ କେଡ଼େ ହରସ। ତୋତେ କି ଦିଶୁଅଛି ସଖୀ କହ, ତୋତେ କି ଦିଶୁଅଛି ସଖୀ କହ, ବୋଲେ ବନମାଳୀ, ବୋଲେ ବନମାଳୀ, ବୋଲେ ବନମାଳୀ, ନାହିଁ ସନ୍ଦେହ। ସଖୀ ଗୋ ମୋର କୁଞ୍ଜକୁ ଆଜ, କୁଞ୍ଜକୁ ଆଜ, କୁଞ୍ଜକୁ ଆଜ।
କେତେ ଭଲ ଲାଗିଛି ଆଜିର ପରଫର୍ମାନ୍ସ ଆମ ଜଜେସ୍କୁ, ଆସନ୍ତୁ ଆମେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ଯେତେବେଳେ କୁଞ୍ଜବନ ସଜାଡ଼ିବା ଆରମ୍ଭ କଲ, ଯେତେବେଳେ ଶୃଙ୍ଗାର ଭାବକୁ ଧୀରେ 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 ବଢ଼େଇବାକୁ ଲାଗିଲ, ଆଉ କେଳି ମାନସ କଥା, କେଳି କୁଞ୍ଜ କଥା ଆଉ କେଳି ମନ୍ଦିର କଥା ଯେତେବେଳେ ଧୀରେ ଧୀରେ ଏଲାବୋରେସନ୍ କରିବା ଆରମ୍ଭ କଲ, ଧୀରେ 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 ତୁମର ମନ ଭିତରେ ଗୋଟେ ସଞ୍ଚାରୀ ଭାବର ଡେଭଲପମେଣ୍ଟ ହେଲା। ଆଉ ସେ ମନ ଭିତରେ ସଞ୍ଚାରୀ ଭାବ ହେବା ଦ୍ୱାରା ତୁମର ଡାନ୍ସ ପରଫର୍ମାନ୍ସଟା ଆଉ ଟିକେ ସ୍କିଲ୍ଡ ହେଇଗଲା, ଗୋଟେ ଅପର ଲେଭେଲକୁ ଗଲା। କାରଣ ଏଇଟା ଯେତେବେଳେ ନର୍ମାଲ ଲୋକ ଅଡ଼ିଏନ୍ସରେ ଆମେ ଯେତେବେଳେ ବସୁ, ଯେତେବେଳେ ଦେଖୁ, ଏଇଟା ଥର ପାଇଁ ଏଭଳିଆ ଗୀତ, ଏଭଳିଆ ନାଚ ଟେଲିଭିଜନ ପର୍ଦ୍ଦାକୁ ଆସିଛି। ନହେଲେ ଏଗୁଡ଼ାକ ସବୁ ବଡ଼ ବଡ଼ ଓଡ଼ିଶୀ ଡାନ୍ସର୍ସ ମାନେ ଷ୍ଟେଜ୍ରେ କେବଳ କ୍ଲାସ୍ ଅଡ଼ିଏନ୍ସ ମାନଙ୍କ ପାଇଁ ପରଫର୍ମ କରିକି ଓଡ଼ିଶୀ ନାଚକୁ ବଞ୍ଚେଇକି ରଖୁଥିଲେ। ବଟ୍ ଏଇ ପ୍ରୟାସ କରିବା ଦ୍ୱାରା କମନ୍ ଲୋକମାନେ କେମିତି କ୍ଲାରିଫାଏ ହେବେ, କେମିତି ବୁଝିପାରିବେ, କେମିତି ଓଡ଼ିଶୀକୁ ଭଲ ପାଇବେ ଏବଂ ଆମର ଶାସ୍ତ୍ରୀୟତା ବୋଧ ଯାହା ଅଛି ତାକୁ କେମିତି ଆପଣେଇବେ, ସେଇ ଚେଷ୍ଟା କରାଯାଇଛି। ଏବଂ ଯାହା ସାଗରିକା କୋରିଓଗ୍ରାଫି କରିଛନ୍ତି, ମାନେ ବହୁତ ଉଚ୍ଚ କୋଟିର କୋରିଓଗ୍ରାଫି। ଏଇଟା ନର୍ମାଲି ବୁଝିବା ବହୁତ ଡିଫିକଲ୍ଟ। ଯେତେବେଳେ ଗୋଟେ ଝିଅଟେ କୁଞ୍ଜ ସଜାଡ଼ୁଛି, ଯେତେବେଳେ ତା ସଖୀମାନଙ୍କୁ କହୁଛି, କାରଣ ସେତେବେଳକୁ ସୋସିଆଲ ମିଡ଼ିଆ ନଥିଲା କି ଫୋନ୍ ନଥିଲା ଯେ ଜଣେ ଜଣଙ୍କର କାନରେ ସେ ତାର ମନର ଭାବନାକୁ କହୁଥିଲା। ସେ ଯେଉଁ ଭାବନାକୁ ପରିପ୍ରକାଶ କରିକି ଆକାଂକ୍ଷା ଯେଉଁ ସୁନ୍ଦର ଭାବରେ ସଜେଇଛ ତମେ ଆଜି ଆଉ ପରଫର୍ମ ଯାହା କଲ, ମାନେ I think it was wonderful. ମାନେ ଆଖି ମନ ପବିତ୍ର ହେଇଗଲା। ଆଉ ଏତେ କମ୍ ଏଜ୍ରେ ଏତେ ବଢ଼ିଆ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରିବା, ଧୀର ସ୍ଥିର ନମ୍ର, ଆଉ ଯେଉଁ ଡିଗ୍ନିଟି ଥାଏ ନା ଗୋଟେ ଡାନ୍ସରର, ସେଇଟା କମ୍ପ୍ଲିଟଲି ତମ ପାଖରେ ଅଛି।
Thank you, sir.
ସେ ଡିଗ୍ନିଫାଏଡ୍ ଡାନ୍ସର ତମେ।
Thank you, sir.
ଆଣ୍ଡ ତମେ ଭବିଷ୍ୟତ ଓଡ଼ିଶୀ ନାଚର, ମୁଁ କହିବି ତମକୁ ଦେଖିକି ହଜାର ହଜାର କୋଟି କୋଟି ଲୋକ ନାଚ ଶିଖିବା ଆରମ୍ଭ କରିବେ ଆକାଂକ୍ଷା। And you are a pride of Odisha. And ବର୍ତ୍ତମାନ ତମକୁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଗର୍ବ ଅନୁଭବ କରିବେ। You are one of the best, best, best ମୁଁ କହିବି। ଆଣ୍ଡ କହିବି ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
Thank you, sir. କୁଞ୍ଜକୁ ଆଜ।
ପଚାରିବି ମୁଁ ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ତମେ ଯେଉଁ ପ୍ରଥମେ ବସିଥିଲ, ସେଠି ଯେଉଁ ତମକୁ ସଜାସଜି ହେଉଥିଲା, ପୁରା ରାଣୀ ଭଳିଆ ତମେ ଦେଖା ହେଉଥିଲ। ମାନେ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି ବଢ଼ିଆ ହେଇଥିଲା, ତମର ମୁଭମେଣ୍ଟ ବଢ଼ିଆ ଥିଲା, ସୁନ୍ଦର ଲାଗିଲା। ତମେ ଜାଣିଛ ନିଜକୁ କେମିତି ପ୍ରେଜେଣ୍ଟ କରାଯାଏ, ସେ ପ୍ରେଜେଣ୍ଟ କରିବାରେ ତମେ ମାହିର ଅଛ। ଏବଂ ଆଜି ଯେଉଁ ଫାଇନାଲ୍ ପରଫର୍ମାନ୍ସ ଥିଲା, ସେଥିରେ ତମେ ସୁନ୍ଦର ଭାବରେ ନିଜକୁ ତମେ ପ୍ରେଜେଣ୍ଟ କଲ ଏବଂ ଚେଷ୍ଟା କଲ ଯେ ତମର ଫୁଲ୍ 100% ଦେବା ପାଇଁ, ଆଉ ଯେଉଁଟାକି ରିଲେଟ୍ ହେଲା ଏବଂ ବହୁତ ସୁନ୍ଦର ଲାଗିଲା। ଗଡ୍ ବ୍ଲେସ୍ you, ତମ ଜୀବନ ବହୁତ ସୁନ୍ଦର ଆଗକୁ ବଢ଼ୁ। God bless you.
Thank you, sir.
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମୟୀ, କ'ଣ କହିବେ?
ତମର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ତମେ ନିଜକୁ କେମିତି ପ୍ରେଜେଣ୍ଟ କର। ଆଣ୍ଡ ମୋତେ ଲାଗୁଛି କି ଆଜି ତମେ ସବୁ ଜିନିଷରେ ଇନଭଲ୍ଭ ହେଇକି ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଦେଇଛ, ଷ୍ଟାର୍ଟିଂ ଫ୍ରମ୍ the ବ୍ୟାକଡ୍ରପ୍, ତମର କଷ୍ଟ୍ୟୁମ୍, ତମର ଅର୍ଣ୍ଣାମେଣ୍ଟସ୍, ତମର ଯେତେ ଜଣ ତମ ସଖୀ ଥିଲେ। ମୋତେ ଲାଗୁଛି କେଉଁଠି ନା କେଉଁଠି ତମର ଇନଭଲ୍ଭମେଣ୍ଟଟା ଜଣାପଡ଼ୁଥିଲା ତମ ପରଫର୍ମାନ୍ସରେ। କୃଷ୍ଣଙ୍କ ପାଇଁ ସଜ ହେବା, ତାଙ୍କର ୱେଟ୍ କରିବା, ସେ ଯେଉଁ ଷ୍ଟୋରିଟା ନାରେଟ୍ କଲ ତମେ ତମ ଡାନ୍ସ ଥ୍ରୁରେ, ବହୁତ ହି ସୁନ୍ଦର ଷ୍ଟୋରି। ମାନେ ଏମିତି ଲାଗିଲା ତମେ କିଛି ନ କହିକି ବହୁତ କିଛି କହିଦେଲ ତମ ଡାନ୍ସରେ। ବହୁତ ବଢ଼ିଆ ଲାଗିଲା ତମ performance.
Thank you, ma'am.
All the very best.
Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ସୋମା ମ୍ୟାମ୍କୁ, କେମିତି ଲାଗିଲା?
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ପୁରା ପରଫର୍ମାନ୍ସଟା ଏତେ ସ୍ମୁଥ୍ ଥିଲା ଯେ ଆମେ ଦେଖୁଛୁ, ଆମେ ଅଡ଼ିଏନ୍ସ ହିସାବରେ ଆମେ କହିବି, କେଉଁଠି କେହି ବାରି ପାରିବେନି। ମାନେ ତମେ ତମର ମାନେ ଯେଉଁ ତମକୁ ସିଙ୍ଗାର କରୁଛନ୍ତି ସେଠୁ ଆରମ୍ଭ କରି ତମ ଜର୍ଣ୍ଣି, ସେ କୁଞ୍ଜକୁ ସଜେଇବା, ତାପରେ ତମ ସଖୀମାନଙ୍କ ସହିତ ଏନଭାୟରମେଣ୍ଟ, ଇନଭଲଭମେଣ୍ଟ ସବୁକିଛି ବହୁତ ସ୍ମୁଥ୍ ଥିଲା। ମୋତେ ଲାଗିଲା ମୁଁ ଗୋଟେ ଡ୍ରିମ୍କୁ ପଳେଇଛି, ଏମିତି ଲାଗିଲା। ବହୁତ ବଢ଼ିଆ ହେଇଛି, the best performance.
Thank you. Thank you, ma'am.
ବହୁତ ବହୁତ ଧନ୍ୟବାଦ। ବିବେକ sir.
Akanksha, you are my one of the very favorite contestant from very beginning.
Thank you, sir.
ମାନେ ଯେମିତି କହିବାର କଥା ହେଲା, ରେସ୍ପେକ୍ଟେଡ୍ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ୍ ଯେଉଁ ଆଶା ନେଇ ଏ ଦେବଦାସୀର ପରିକଳ୍ପନା କରିଥିଲେ, ମୋତେ ଲାଗୁଛି ତମକୁ ଦେଖିଲା ପରେ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ତ ମାନେ କହିବାର କଥା ହେଲା, ତମର ଆଜିର ଯାହା ପ୍ରେଜେଣ୍ଟେସନ୍ ଥିଲା ତା ଭିତରେ ନୃତ୍ୟର ଏତେ ଶୁଦ୍ଧତା, ଆମେ ଦୁଇ ଜଣ ବସିକି ଖୋଜୁଥିଲୁ କେଉଁଠି କ'ଣ ଭୁଲ, ଗୋଟେ ଟିକେ ଟିକେ ଭୁଲ ପାଇବୁ ଆଉ କହିବୁ, ପାଇଲୁନି ଫାଇନାଲି।
Thank you, sir.
ସେଇଥିପାଇଁ କହିଲି ଯେ ସାର୍ ମ୍ୟାଡ଼ାମ୍ ଯେଉଁ ଆଶା ନେଇକି ପରିକଳ୍ପନା କରିଥିଲେ ତା ଧୀରେ ଧୀରେ ସତ ହେଉଛି। ଆଉ ବେଶୀ ଆପ୍ରିସିଏସନ୍ ଦେବିନି, କିଛି ବି ଆଉ କହିବିନି। ମୋ ପାଇଁ ଏଇଟା ପୁରା ୱାଓ ବାଲା ପରଫର୍ମାନ୍ସ।
Thank you, sir.
ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଏଇ ଜଗନ୍ନାଥ କଳା ସମୃଦ୍ଧ ସଂସ୍କୃତିକୁ ତୁମେ ବହୁତ ଆଗକୁ ନିଅ।
Thank you, sir.
ପଚାରିବା ଆମେ ନମିତା ମ୍ୟାମ୍କୁ।
ବହୁତ ସୁନ୍ଦର ଲାଗିଲା ଯେଉଁ କୁଞ୍ଜକୁ ସଜେଇଥିଲ ଆଉ ନିଜେ ବି ସଜ ହେଉଥିଲେ। ଲାଗିଲା ଯେମିତି ଗୋଟେ ଆମେ ଦେଖୁଛେ, ଗୋଟେ ଫିଲ୍ମ ଦେଖୁଛେ, ମାନେ ରାଧାକୃଷ୍ଣଙ୍କର ଯେଉଁ ଗୋଟେ ଅପୂର୍ବ ମିଳନର, ଯେଉଁ ରାଧା ଯେଉଁ ପ୍ରତୀକ୍ଷା କରିଛନ୍ତି କୃଷ୍ଣଙ୍କୁ, କୃଷ୍ଣ ଆସିବେ, କୁଞ୍ଜ ସଜା ଚାଲିଛି, ସଖୀମାନଙ୍କ ସହିତ ସେ ଯେଉଁ ଗୋଟେ ଉଦ୍ବେଗ, ମୋ ପ୍ରଭୁ ଆସିବେ ମୋ କୁଞ୍ଜକୁ, ତ ସେଇ ଯେଉଁ ଜିନିଷ ସବୁ ଏତେ ସୁନ୍ଦର ଭାବରେ, ଏତେ ନିଖୁଣ ଭାବରେ ତମେ କଲ, ବହୁତ ହି ଭଲ ଲାଗିଲା। ସମସ୍ତେ ତ କହିସାରିଲେଣି, ଆଉ ମୁଁ ଅଧିକା ଆଉ କ'ଣ କହିବି?
Thank you, ma'am.
ମୋ ପାଇଁ ଏମାନେ କିଛି ଆଉ ଛାଡ଼ି ନାହାନ୍ତି। ଖାଲି ଏତିକି କହିବି ମା, ତମକୁ ମୂଳ ଦିନରୁ ମୋତେ ବହୁତ ଭଲ ଲାଗେ। ସିଜନ୍ 1ରେ ବି ତମେ ଥିଲ।
ଆଉ ସିଜନ୍ 2ରେ ବି ତମକୁ ଦେଖିକି ମୁଁ ବହୁତ ଖୁସି ହେଲି। ମୋର ବହୁତ ମାନେ ପ୍ରିୟ ତମେ। ମୁଁ ଯେତେବେଳେ ବି ତମକୁ ଦେଖେ, ମୁଁ କହେ ନା ଏଇ ସେ।
Thank you.
ଆସ ଆସ, ପ୍ରାଣ ସଙ୍ଗିନୀ, ଟିକେ ପଳେଇ ଆସ।
ଆଜ ତ ଏ ମୋର କେଳି ମନ୍ଦିର, ଆଜ ତ ଏ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଆଜ ତ ଏ ମୋର କେଳି ମନ୍ଦିର, ଦିଶୁଅଛି ସଖୀ କେଡ଼େ ସୁନ୍ଦର। ଭାଙ୍ଗି ରଖିଅଛି ବିଡ଼ିଆ।
ଏବେ ଆମେ ଡେରି ନକରି ପଚାରିବା ଆମ ମେଣ୍ଟରକୁ। ମେଣ୍ଟର ବିଜୟ।
ଆକାଂକ୍ଷା, କଂଗ୍ରାଚୁଲେସନ୍, ଏତେ ବଢ଼ିଆ ନାଚିଲ।
Thank you, sir.
ବହୁତ ହି ସୁନ୍ଦର ଥିଲା ତମ ଅଭିନୟ। ଯାହା ବି କ୍ୟାରେକ୍ଟର ତମେ ପ୍ଲେ କଲ, ବହୁତ ହି ପରଫେକ୍ଟ ଥିଲା। ଏକ୍ସପ୍ରେସନ୍ ୱାଇଜ୍ ହଉ, ତମ କୁଞ୍ଜ ସଜିବା ହଉ, କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଥିଲା। ତମେ ବହୁତ ଆଉ ମିଠା ମିଠା ପାନ ବି ଆମକୁ ଦେଲ। God bless you, all the best.
Thank you, sir.
Again.
Thank you very much, Akanksha. ଆଜି ଗ୍ରାଣ୍ଡ ଫିନାଲେ ତ ଡେଫିନେଟଲି ଆଜିର ଯାହା ବି ରେଜଲ୍ଟ ରହିବ, ମୁଁ ଭାବୁଛି ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଏବେ ପାଇଁ ତୁମ ମାର୍କସ୍ ତୁମ ସବୁଠୁ ଶେଷରେ ଆମେ ଜାଣିପାରିବା। ତୁମେ ଏବେ ପାଇଁ ତୁମ ସ୍ଥାନ ଗ୍ରହଣ କର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।